ଆସାମରେ ଧୀରେ ଧୀରେ ଗଭୀର ହେଉଛି ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବଢ଼ିବା ସହ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ରୂପ ଧାରଣ କରୁଛି, ଯାହାକି ଚିନ୍ତାର ବିଷୟ ହୋଇଛି। ଆପଣ ଦେଖୁଥିବା ବନ୍ୟାର ଚିତ୍ର ହେଉଛି ଆସାମର ରାଜଧାନୀ ଗୌହାଟୀର। ଗୋଟିଏ ଚିତ୍ର ହେଉଛି କିପରି ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବା ପରେ ପାଣି ଘେରରେ ରହିଛି ଚକ୍ରେଶ୍ୱର ମନ୍ଦିର। ନଦୀର କୂଳରେ ଥିଲା ମହାପ୍ରଭୁ ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ଏହା ଏବେ ବ୍ରହ୍ମପୁତ୍ର ନଦୀର ଜଳରେ ବୁଡ଼ିବାକୁ ବସିଲାଣି। ବର୍ଷା ଦିନେ ନଦୀରେ ଜଳସ୍ତର ବଢ଼ିଥାଏ, ହେଲେ ଏଥର କିନ୍ତୁ ବ୍ରହ୍ମପୁତ୍ର ନଦୀର ଜଳସ୍ତର କିଛି ଅଧିକ ମାତ୍ରାରେ ବଢ଼ି ଏପରି ବନ୍ୟା ସ୍ଥିତି ସୃଷ୍ଟି କରିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଆଗାମୀ 2 ଦିନ ଧରି ଲଗାଣ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ବନ୍ୟା ସ୍ଥିତି ଅଧିକ ଜଟିଳ ହେବ ବୋଲି ଅନୁମାନ କରାଯାଉଛି। ଆସାମରେ ଧୀରେ ଧୀରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି। ତେବେ ଏହାରି ଭିତରେ ଚିନ୍ତାର କାରଣ ହେଉଛି ଯେ ଜଳସ୍ତର ଧୀରେ ଧୀରେ ବଢ଼ିବା ଯୋଗୁଁ ସାଧାରଣ ଲୋକମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ହେଉଛି ଆସାମର ରାଜଧାନୀ ଗୌହାଟୀର। ତେବେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବା ପରେ ପାଣି ଘେରରେ ଚକ୍ରେଶ୍ୱର ମନ୍ଦିର ମଧ୍ୟ ରହିଛି ଏବଂ ନଦୀର କୂଳରେ ମହାପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ରହିଥିବା ବେଳେ ବ୍ରହ୍ମପୁତ୍ର ନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ିବା ଯୋଗୁଁ ଏହି ମୂର୍ତ୍ତି ମଧ୍ୟ ବୁଡ଼ିବାକୁ ବସିଲାଣି। ବର୍ଷା ଦିନେ ସାଧାରଣତଃ ନଦୀର ଜଳସ୍ତର ବଢ଼ିଥାଏ, କିନ୍ତୁ ଏଥର ବ୍ରହ୍ମପୁତ୍ର ନଦୀର ଜଳସ୍ତର କିଛି ଅଧିକ ମାତ୍ରାରେ ବଢ଼ିଥିବା ଯୋଗୁଁ କିଛି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ନେଇ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଆଗାମୀ 2 ଦିନ ଧରି ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ରହିଛି।
तो अभी बारिश का सीजन में तो बारिश होगा ही, लेकिन अभी हम लोग देखा इतना बारिश हुआ, बारिश होने के बाद अभी क्या वहाँ से भी भूटान का भी पानी छोड़ा गया है। इधर का जितना बारिश हो रहा है, उधर का गाँव गाँव में पानी बुनी आ रहा है। तो यही पानी बुनी के लिए भी सरकार देख रहा है, सरकार भी घूम फिर के देख रहा है कितना कितना आदमी लोग का कहाँ कहाँ पानी हुआ है, कितना घर बार सब डूब गया। इसके लिए भी थोड़ा कुछ सरकार भी सोच रहा है करने के लिए। लेकिन हम लोग भी देखा है इस बार बारिश भी ज़्यादा हुआ है, होने के बाद में मंदिर के आसपास जो अपना विष्णु भगवान भी है, मूर्ति इतना भस गया, अभी थोड़ा कुछ बचा है, अगर अब और भी पानी आएगा तो भी डूब जाएगा इतने दिन में। तो अभी देखेगा हम लोग भी भगवान का कोशिश कर रहा है, भगवान का अभी अगर बारिश नहीं होगा तो और आदमी लोग को भी घर घर बच जाएगा। अभी बहुत आदमी लोग घर भी तो डूब गया।
हम लोग बहुत मुश्किल में है, इतना दिन वर्षा, खाली वर्षा, आदमी का बहुत दिक्कत हो गया, गांव में पानी भर गया, यहाँ का लोग आता है पानी में बहुत मुश्किल से जाता है, क्या करेगा, मजबूर है। भगवान विष्णु भी नहीं बचा पाया, अभी डूब जाने वाला है, देखा जाएगा मालिक का दुआ क्या करता है।
अभी डेंजर लेवल तो रात 10 बजे क्रॉस किया है। अभी डेंजर लेवल क्रॉस करने का अभी डेंजर लेवल का ऊपर में 16 सेंटीमीटर ऊपर बढ़ रहा है अभी, और काल तक पानी बढ़ने का संभावना है।
घंटे में कितना बढ़ा है?
घंटा में एक कभी स्टडी रहता है, कभी 2 सेंटीमीटर बढ़ता है, ऐसे होता है।
ଆସାମରେ ଧୀରେ ଧୀରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ରୂପ ଧାରଣ କରିଛି ଏବଂ ଏହି ବନ୍ୟା ସ୍ଥିତି ବା ଜଳସ୍ତର ଧୀରେ ଧୀରେ ଯେତେବେଳେ ବୃଦ୍ଧି ପାଉଛି, ତାହା ସାଧାରଣ ଲୋକଙ୍କ ପାଇଁ ଏକ ଚିନ୍ତାର ବିଷୟ ଏବଂ ପ୍ରଶାସନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ହେଉଛି ଯେତେବେଳେ ଚକ୍ରେଶ୍ୱର ମନ୍ଦିରରେ ଯେଉଁ ନଦୀ ରହିଛି ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ କୂଳରେ ମହାପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ରହିଛି ଚକ୍ରେଶ୍ୱର ମନ୍ଦିର ନିକଟରେ ଏବଂ ପାଣିର ସ୍ତର ବା ବନ୍ୟା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ଯୋଗୁଁ ଠିକ୍ ଏଭଳି ଭାବରେ ଦୃଶ୍ୟ କିଛି ସାମ୍ନାକୁ ଆସୁଛି, ଯେତେବେଳେ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ମଧ୍ୟ ପାଣିରେ ବୁଡ଼ିବାକୁ ବସିଛି ଏବଂ ଅନ୍ୟପକ୍ଷରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ୁଛି, ପ୍ରବାହିତ ହେଉଛି, ଯାହାର ମାନେ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖି ଶୁଣିପାରୁଥିଲେ କିଛି ସମୟ ପୂର୍ବରୁ। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଯେ ହୁଏତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ଲାଗି ରହିବ, ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରର ଅଧିକାରୀଙ୍କ ପର୍ଯ୍ୟନ୍ତ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଯଦି ବର୍ଷା ଲାଗି ରହେ ତେବେ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ଆଶଙ୍କା ରହିଛି।